ଜଗା ପାଖରେ ଯେମିତି ଧନୀ ଗରିବ ସମସ୍ତେ ସମାନ, ଡାଲମା ଆଗରେ ବି ଧନୀ ଗରିବ ସମସ୍ତେ ସମାନ। ଡାଲମା ଏମିତି ଗୋଟେ ଖାଦ୍ୟ, ଧନୀ ଘରେ ହେଇଥାଏ, ଗରିବମାନଙ୍କ ଘରେ ବି ହେଇଥାଏ। ଆଜ୍ଞା, ମଧ୍ୟବିତ୍ତ ପରିବାରମାନଙ୍କର ସାଙ୍ଗ ହେଉଛି ଡାଲମା। ମଧ୍ୟବିତ୍ତ ପରିବାର ଲୋକମାନଙ୍କର ଭାତ, ଡାଲମା, ଆଳୁ ଭର୍ତ୍ତା ହେଇଗଲେ ତାଙ୍କର ଦିନଯାକ ଚଳିଗଲା। ରାତିରେ ରୁଟି ଡାଲମାକୁ ଖରାବେଳେ ଡାଲମା ଓ ଭାତ, ଆଉ ସକାଳେ ବି ଉପମା ଡାଲମା। ଆମ ସାକ୍ଷୀଗୋପାଳ, ଚନ୍ଦନପୁର ଆଉ ପୁରୀ ପଟେ ତ ଡାଲମା ବରା ବହୁତ ଭଲ ଭାବରେ ଚାଲେ। ପୁରୀ ଡାଲମା, ବରା ଡାଲମା, ଚକୁଳି ଡାଲମା, ଇଟିଲି ଡାଲମା, ରୁଟି ଡାଲମା, ଓଃ, ଡାଲମା ଆମର ଜୀବନ, ଡାଲମା ହିଁ ଆମର ସାଥୀ। ଡାଲମା ଏମିତି ଗୋଟିଏ ଖାଦ୍ୟ ଯେଉଁଟାକି ସ୍ୱାସ୍ଥ୍ୟ ପାଇଁ ବହୁତ ହିତକର। ଡାଲମା ରୋଗୀ ବି ଖାଇପାରିବେ।